ପୁରୀରେ ମଠ ଉଚ୍ଛେଦକୁ ନେଇ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ମଠଗୁଡ଼ିକ ବିରୋଧରେ ଷଡ଼ଯନ୍ତ୍ର। ଗୋବର୍ଦ୍ଧନ ପୀଠର ଜମି ହଡ଼ପ ଉଦ୍ୟମ। ଏପଟେ ଏମାର ମଠ ଛାଡ଼ୁନାହାନ୍ତି ମହନ୍ତ। ତୃତୀୟ ଦିନରେ ଭଙ୍ଗାଯାଉଛି ବଣିଆପଟିର ଦୋକାନ ଘର। ସ୍ୱାୟତ୍ତ ଶାସନ ଦିବସରେ 5T ଆଧାରିତ ପଦକ୍ଷେପ ସଫଳ ରୂପାୟନ ପାଇଁ ବିଭିନ୍ନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଏମ୍ସିର ସମସ୍ତ ୱାର୍ଡ ଅଫିସର ଉଦ୍ଘାଟନ ସହିତ କ୍ଷୁଦ୍ର ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। କାଶ୍ମୀର ପ୍ରସଙ୍ଗରେ ସମର୍ଥନ ନ ମିଳିବାରୁ ମୁଣ୍ଡ ନୁଆଇଲା ପାକିସ୍ତାନ। ପାକ୍ ବୈଦେଶିକ ମନ୍ତ୍ରୀ କହିଲେ, ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ତୃତୀୟ ପକ୍ଷର ସମ୍ପୃକ୍ତି ଆଣିବ ସୁଫଳ। ଗୃହବନ୍ଦୀରେ ଥିବା ନେତାଙ୍କୁ ମୁକ୍ତ କରିବାକୁ ଦାବି। ପ୍ରକାଶ ପାଇଲା ଆସାମର ଚୂଡ଼ାନ୍ତ ଜାତୀୟ ନାଗରିକ ପଞ୍ଜିକା। ଗୃହ ମନ୍ତ୍ରଣାଳୟ ଜାରି କଲା ଏନ୍ଆର୍ସି ତାଲିକା। ବାଦ୍ ପଡ଼ିଲେ 19 ଲକ୍ଷରୁ ଅଧିକ ନାଗରିକ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗୌହାଟୀ ସମେତ କିଛି ସ୍ଥାନରେ 144 ଧାରା ଜାରି। ଧରାପଡ଼ିଲା ରାଜଧାନୀରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୁକ୍ତ। ସିସିଟିଭି ଫୁଟେଜ୍ ଆଧାରରେ ଗିରଫ କଲା କମିଶନରେଟ୍ ପୋଲିସ। ଆଜି ଟିଆଇ ପରେଡ୍ ପରେ କରାଯିବ କୋର୍ଟ ଚାଲାଣ। ଏବଂ ଗଣେଶ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏପଟେ ନୂଆଖାଇ ପାଳନ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଘରେ ଘରେ ଚାଲିଛି ଲିପା ପୋଛା, ସଫାସୁତୁରା। କିଣାକିଣି ପାଇଁ ସରଗରମ ବଜାର।